ହ୍ୟାଲୋ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏ ଭିଡ଼ିଓଟି ଆମର ଜୁନ୍ ମାସର ଆମର ଯେଉଁ ସିବି ରିଜଲ୍ୟୁସନଟା କିପରି ଲେଖା ମୁଁ ଆଣିଛି। ବର୍ତ୍ତମାନ ଜୁନ୍ ମାସ ଫାଷ୍ଟ ସିବି ରିଜଲ୍ୟୁସନଟା କ'ଣ ମୁଁ ଲେଖିଛି, ତା'ର ଟପିକ୍ କ'ଣ, କିପରି ଲେଖିଛି, ମୁଁ ସେଇଟା ଆପଣଙ୍କ ଆଗରେ ରଖୁଛି। ବର୍ତ୍ତମାନ ଜୁନ୍ ମାସ, ମୁଁ ଏଇଟା 2 ତାରିଖରେ କରିଥିଲି। Theme: getting ready for pre school. Pre school ପିଲାଙ୍କର ପୂର୍ବ ପ୍ରସ୍ତୁତିଟା କିପରି, ସେଇଭଳି ଭାବରେ କେମିତି ରିଜଲ୍ୟୁସନ୍ ଲେଖା ହେବ, ବର୍ତ୍ତମାନ ଆପଣଙ୍କ ଆଗରେ ରଖୁଛି। ଅଧ୍ୟତା 2/6/2025 ରିଖ ଅପରାହ୍ନ 4 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଚଳିତ ମାସ ପୋଷଣ ଦିବସରେ 3ରୁ 6 ବର୍ଷ ଶିଶୁମାନଙ୍କର ଅଭିଭାବକ, 6 ମାସରୁ 3 ବର୍ଷ ଶିଶୁମାନଙ୍କର ପିତାମାତା, ଜେଜେବାପା, ଜେଜେମା, କିଶୋରୀ ବାଳିକା, ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର, ଅଙ୍ଗନବାଡ଼ି କର୍ମୀ, ସହାୟିକା ଆଦି ଉପସ୍ଥିତ ଥିଲେ। ଆପଣ ମଧ୍ୟ ଯେଉଁ ତାରିଖରେ କରୁଛନ୍ତି, ସେଇ ତାରିଖର ପକାଇବେ ଏବଂ ଆପଣଙ୍କର ସ୍ଥାନର ନାମ ପକାଇବେ। ଆପଣ ଯେଉଁ ସମୟରେ କରୁଛନ୍ତି, ସେ ସମୟଟା ମଧ୍ୟ ଆପଣ ଚେଞ୍ଜ କରିକି ପକାଇ ପାରିବେ। ତେଣୁକରି ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଚଳିତ ମାସ ବୈଠକରେ ଆଲୋଚ୍ୟ ବିଷୟବସ୍ତୁ ଥିଲା ପ୍ରାକ୍ ବିଦ୍ୟାଳୟ ନିମନ୍ତେ ପୂର୍ବ ପ୍ରସ୍ତୁତି। କେମିତି ପ୍ରାକ୍ ବିଦ୍ୟାଳୟ ନିମନ୍ତେ ପୂର୍ବ ପ୍ରସ୍ତୁତି ଥିଲା। ଏକରେ ଗୋଟେ ଶିଶୁର 80% ଭାଗ ମସ୍ତିଷ୍କର ବିକାଶ ହୋଇଥାଏ ଶିଶୁଟିର 3 ବର୍ଷ ହେବା ବେଳକୁ। ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷ ମଧ୍ୟରେ ଆଦ୍ୟ ଶୈଶବ ଶିକ୍ଷା ମାଧ୍ୟମରେ ଶିଶୁମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ, ଆବେଗିକ, ସାମାଜିକ ଓ ଭାଷାର ବିକାଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଦୁଇରେ ଆଦ୍ୟ ଶୈଶବରେ ଦୁଇଟି ପର୍ଯ୍ୟାୟରେ ଭାଗ କରାଯାଇଥାଏ, ଜନ୍ମରୁ 3 ବର୍ଷ ଏବଂ 3ରୁ 6 ବର୍ଷ। ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ୍ମରୁ 3 ବର୍ଷ ବୟସର ଶିଶୁର ଯତ୍ନ ଶିକ୍ଷା ଓ ପରିବାର ମଧ୍ୟରେ ହୋଇଥାଏ। ଏଇଭଳିଆ ତିନିରେ ଏହି ସମୟରେ ଅନୁଭୂତି, ଉଦ୍ଦୀପନା, ଯତ୍ନ, ଖାଦ୍ୟ, ସ୍ୱାସ୍ଥ୍ୟ ସେବା ଓ ଉତ୍ତମ ପରିବେଶ ସଠିକ୍ ଭାବରେ ହେଲେ ଶିଶୁର ମସ୍ତିଷ୍କର ବୃଦ୍ଧି ଓ ବିକାଶକୁ ପୂର୍ଣ୍ଣାଙ୍ଗ କରିବାକୁ ସୁଯୋଗ ପାଇଥାଏ। ଆଦ୍ୟ ଶୈଶବ ଶିକ୍ଷା ଦ୍ୱାରା, ଚାରିରେ ଆଦ୍ୟ ଶୈଶବ ଶିକ୍ଷା ଦ୍ୱାରା ଦୈନନ୍ଦିନ କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି, ଭାଷା, ସୃଜନଶୀଳତା, ଶିଶୁର ଭବିଷ୍ୟତ ଭିତ୍ତିଭୂମି ପ୍ରସ୍ତୁତ କରିଥାଏ। ପାଞ୍ଚରେ ଏଇସବୁ ଜିନିଷ ଗୁଡ଼ାକ ରହିଥିଲା। ସର୍ବଶେଷରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଖାତାରେ ଦସ୍ତଖତ ରଖି ସଭାସଙ୍ଗ କରାଯାଇଥିଲା। ଆଉ ମୁଁ ଭିଡ଼ିଓଟି ବହୁତ ଛୋଟ କରିକି କରୁଛି ରିଜଲ୍ୟୁସନଟି, ତେଣୁକରି ଆପଣମାନେ ଲେଖିବାରେ କୌଣସି ପ୍ରକାର ଅସୁବିଧା ହେବନି। ଆପଣମାନଙ୍କୁ ଭଲ ଲାଗିଥାଏ ଯଦି, ଆପଣ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଅନ୍ୟ ଭଉଣୀମାନଙ୍କୁ ଆମର ମଧ୍ୟ ସେୟାର କରିଦେବେ। ଏହାଫଳରେ ସେମାନେ ଆମର ଏଇ ରିଜଲ୍ୟୁସନଟି କିପରି ଲେଖା ହେଇଛି ଜାଣିପାରିବେ। ତାହେଲେ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ, ନମସ୍କାର।